ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ହ୍ରସ୍ୱଉକାର ମାତ୍ରାକୁ ଶିଖିବା ଆଉ ଲେଖିବା ଅଭ୍ୟାସ କରିବା। ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସେ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ଆଉ ଶୀଘ୍ର ପହଞ୍ଚି ପାରିବ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। ହ୍ରସ୍ୱ ଉ, ହ୍ରସ୍ୱ ଉ, ଆମର ହ୍ରସ୍ୱ ଉ ଏମିତିଆ ହ୍ରସ୍ୱଉକାର ମାତ୍ରା କେମିତି, ତାର ଚିହ୍ନଟା ହ୍ରସ୍ୱଉକାରର ଏମିତି ଚାରି ଭଳି। ଏତିକି କୁ କରିବା, କରେ ହ୍ରସ୍ୱ କୁ, ତାହେଲେ କରେ ହ୍ରସ୍ୱ କୁ କେମିତି ହେବ? କ ଯୁକ୍ତ ଉ ହ୍ରସ୍ୱ ଉ ସମାନ କରେ ହ୍ରସ୍ୱ ଉ କୁ। ସେମିତି ଏମିତି ବି କୁଟାକୁ ଲେଖାଯାଇପାରିବ ଏମିତି, ଯେମିତି ଖରେ ଖ ଯୁକ୍ତ ହ୍ରସ୍ୱ ଉ ସମାନେ ଖୁ। ଷ୍ଟାର୍ଟ କରିବା। କରେ ହ୍ରସ୍ୱ କୁ, ଖରେ ଏମିତି ବି ଦେଇହେବ ଚିହ୍ନ ଖୁ, ଗରେ ହ୍ରସ୍ୱ ଗୁ, ଘରେ ହ୍ରସ୍ୱ ଘୁ, ଚରେ ହ୍ରସ୍ୱ ଚୁ, ଛରେ ହ୍ରସ୍ୱ ଛୁ, ଜରେ ହ୍ରସ୍ୱ ଜୁ, ଝରେ ହ୍ରସ୍ୱ ଝୁ, ଟରେ ହ୍ରସ୍ୱ ଟୁ, ଠରେ ହ୍ରସ୍ୱ ଠୁ, ଡରେ ହ୍ରସ୍ୱ ଡୁ, ଢରେ ହ୍ରସ୍ୱକାର ଢୁ, ଣରେ ହ୍ରସ୍ୱକାର ଣୁ, ତରେ ହ୍ରସ୍ୱକାର ତୁ, ଥରେ ହ୍ରସ୍ୱକାର ଥୁ, ଦରେ ହ୍ରସ୍ୱକାର ଦୁ, ଧରେ ହ୍ରସ୍ୱକାର ଧୁ, ନରେ ହ୍ରସ୍ୱକାର ନୁ, ପରେ ହ୍ରସ୍ୱକାର ପୁ, ଫରେ ହ୍ରସ୍ୱକାର ଫୁ, ବରେ ହ୍ରସ୍ୱକାର ବୁ, ଭରେ ହ୍ରସ୍ୱକାର ଭୁ, ମରେ ହ୍ରସ୍ୱକାର ମୁ, ଜ୍ୟରେ ହ୍ରସ୍ୱକାର ଜ୍ୟୁ, ରରେ ହ୍ରସ୍ୱକାର ରୁ, ଳରେ ହ୍ରସ୍ୱକାର ଳୁ, ତାଲବ୍ୟସରେ ହ୍ରସ୍ୱକାର ସୁ, ମୂର୍ଦ୍ଧନ୍ୟସରେ ହ୍ରସ୍ୱକାର ସୁ, ଦନ୍ତେଶରେ ହ୍ରସ୍ୱକାର ସୁ, ହରେ ହ୍ରସ୍ୱକାର ହୁ, ୟରେ ହ୍ରସ୍ୱକାର ୟୁ, ଲରେ ହ୍ରସ୍ୱକାର ଲୁ। ଏବେ ଟିକେ ଆମେ ଅଭ୍ୟାସ କରିଦେବା। କରେ ହ୍ରସ୍ୱକାର କୁ, ଖରେ ହ୍ରସ୍ୱକାର ଖୁ, ଗରେ ହ୍ରସ୍ୱକାର ଗୁ, ଘରେ ହ୍ରସ୍ୱକାର ଘୁ, ଚରେ ହ୍ରସ୍ୱକାର ଚୁ, ଛରେ ହ୍ରସ୍ୱକାର ଛୁ, ଜରେ ହ୍ରସ୍ୱକାର ଜୁ, ଝରେ ହ୍ରସ୍ୱକାର ଝୁ, ଟରେ ହ୍ରସ୍ୱକାର ଟୁ, ଠରେ ହ୍ରସ୍ୱକାର ଠୁ, ଡରେ ହ୍ରସ୍ୱକାର ଡୁ, ଢରେ ହ୍ରସ୍ୱକାର ଢୁ, ତରେ ଣରେ ହ୍ରସ୍ୱକାର ଣୁ, ତରେ ହ୍ରସ୍ୱକାର ତୁ, ଥରେ ହ୍ରସ୍ୱକାର ଥୁ, ଦରେ ହ୍ରସ୍ୱକାର ଦୁ, ଧରେ ହ୍ରସ୍ୱକାର ଧୁ, ନରେ ହ୍ରସ୍ୱକାର ନୁ, ପରେ ହ୍ରସ୍ୱକାର ପୁ, ଫରେ ହ୍ରସ୍ୱକାର ଫୁ, ବରେ ହ୍ରସ୍ୱକାର ବୁ, ଭରେ ହ୍ରସ୍ୱକାର ଭୁ, ମରେ ହ୍ରସ୍ୱକାର ମୁ, ଜ୍ୟରେ ହ୍ରସ୍ୱକାର ଜୁ, ରରେ ହ୍ରସ୍ୱକାର ରୁ, ଳରେ ହ୍ରସ୍ୱକାର ଳୁ, ତାଲବ୍ୟସରେ ହ୍ରସ୍ୱକାର ସୁ, ମୂର୍ଦ୍ଧନ୍ୟସରେ ହ୍ରସ୍ୱକାର ସୁ, ଦନ୍ତେଶରେ ହ୍ରସ୍ୱକାର ସୁ, ହରେ ହ୍ରସ୍ୱକାର ହୁ, ୟର ହ୍ରସ୍ୱକାର ୟୁ, ଲରେ ହ୍ରସ୍ୱକାର ଲୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।